ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବରକାନି ଗ୍ରାମବାସୀ। ପୁଣି ସରକାରଙ୍କ ଏକ ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତ ବରକାନି ଗାଁରେ।
ତ ତମେ ଗାଁର ପାଣି ପମ୍ପ ନାଇଁ ଚଲବାର୍?
ନାଇଁ ଚଲବାର୍।
ତ ବହୁତ ଅସୁବିଧା ଚାଲୁଛେ କି କାଣା?
ହଁ, ଦୁଇଟା ନସି ଗଲା କେ ସର୍ ଏଇ ମେମ୍ବର କେ ବି କହିଲୁ ନା, ଗାଁ ବାଲେ କେ ବି କହିଲୁ ନା, କେନ୍ କିଛି ସୁବିଧା ନାଇଁ କରବା।
ନାଇଁ କରବା। ସରପଞ୍ଚ
ସରପଞ୍ଚ କେ ବି ଜଣାଲୁ ନା। ସେମାନକେ ବି ଆମେ ହିନ୍ଦେ ଜଣାଲୁ ଯେ ସେମାନେ ବି କିଛି କଥାବାର୍ତ୍ତା ଶୁଣବାର ନାଇଁ। ଆମେ କୁଆଁର ପାନି ନେଇକରି ଖାଉଛୁ, ଆମକେ ବହୁତ ଅସୁବିଧା ହେଇଗଲା ବୋଲି ତ ସେମାନକେ ଜଣାଲୁ ନା।
ହଁ, ନାଇଁ, ଠିକ କଥା।
ବେଲେ ସେମାନେ ନାଇଁ ଶୁଣବେ ବେଲେ ଆମେ କାଁ କରମୁ? ଆମେ କୁଆଁର ପାନି ଖାଇ କରି କେତେ ଅସୁବିଧା ପଡ଼ି ଯାଇଛୁ।
ବହୁତ ଅସୁବିଧା ହଉଛେ ଆଉ।
ମେମ୍ବର ମାନେ ବି ତ କେନ୍ ସପ୍ଲାଇ ଯେନ୍ ଚଲଉଛେ ଯେ ସେ ପାଏନ୍ ବି ଭଲସେ ପାଏନ୍ ନେଇ ଦେବାର ନାଇଁ।
ପାଏନ୍ ନାଇଁ ଦେବାର ନାଇଁ।
ଇନକ୍ୱାରି ବି କର।
ପେନ୍ କୁଆରି।
ସପ୍ଲାଇ ପାଏନ୍ ନେଇ ଦେବାର ନାଇଁ।
ଆର୍ ଦରମା ବି ନାଇଁ ଦେବାର ବଲ, ଦରମା ପଉଛେ ଆରୁ ନାଇଁ ଦେବାର।
ଉପର ପଡ଼ା ବୋଲ।
ଖେମରା।
ଖେମରା ବରକାନି ଉପର ପଡ଼ା।
ବରକାନି ଉପର ପଡ଼ା। ଖେମରା ବରକାନି ଉପର ପଡ଼ା ଆମେ କହୁଛୁ।
ତ ପେନ୍ ଖାଇବା ଲାଗି ଅସୁବିଧା ହଉଛେ।
ଆର୍ ଦରମା ପଇସା ଆରୁ ନାଇଁ ବି ଚଲାବାର ବଲ କହ।
ଶୁଣବାର ନାଇଁ, ଆମେ ହେଥିଲାଗି ଚୁଆଁର ପାଏନ୍ ନେଇକରି ଖାଉଛୁ, ଖୁବ୍ ଅସୁବିଧା ହେଇଯାଉଛେ ଆମକେ।
ଆର କାକା କେ କହିଲ ନା ଯେ ପେନ୍ ନାଇଁ ପାଇ ପାରବା।
କାକା କହିଲ ନା ପେନ୍ ନାଇଁ ପାଇ ପାରବାର, ତମେ ବୋରିଂ ନାଇଁ ବନବାର।
କରମୁ ପହଲାରୁ କରବ।
ମାସ ମାସ ହେଇଗଲା ପିଇବା ପାଣିର ସମସ୍ୟା। ଗାଁର ଲୋକ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ସରପଞ୍ଚଙ୍କୁ ପାଣିର ସମସ୍ୟା ଲୋକେ କହିଲେ କହୁଛନ୍ତି ସରପଞ୍ଚ କାଲି ହେବ, ଆଜି ହେବ। ଗାଁର ଲୋକେ ଅଭିଯୋଗ କରି କରି ଥକି ଗଲେଣି।
ୱାର୍ଡ ମେମ୍ବର କହୁଛେ, ମୁଇଁ 5 ବର୍ଷ ଧରି ୱାର୍ଡ ମେମ୍ବର ଥିଲି, ପାଣି ଅସୁବିଧା ନେଇ କି କୌଣସି ଗାଁର ବିଜଲି ଅସୁବିଧା ନାହିଁ। ଏବେ ଯେନ୍ଟା ହେଉଛେ 5 ବର୍ଷ ୱାର୍ଡ ମେମ୍ବର ତିନିଟା ବରକାନି ଅଛି ଯେ କହିଲେ ତମେ କିଏ ହେଲେ ବୋଲି ପଚାରୁଛନ୍ ସେ ୱାର୍ଡ ମେମ୍ବର ମାନେ। ପାଣିର ଅସୁବିଧା ଥିଲା, ବୋରିଂ କୁଆର ପାଣି ନେଇ ତ କଟିଗଲା। ଏବେ କୁଆର ପାଣି କେତେ ଜବଡ଼ା ପଡ଼ିଛେ, ମଇଳା ପଡ଼ିଛେ ପାଣି, ଛୁଆ ପିଲା ବେମାର ସେମାର ପଡ଼ୁଛନ୍, ସକାଳ ପିଲା ହସ୍ପିଟାଲକେ ଯାଉଛୁଁ କି କିଛି କେନ୍ ଶୁନବାର ବି ନି। କାହାକେ କହିବୁ? ଗାଁର ୱାର୍ଡ ମେମ୍ବର କଲେ ତ ୱାର୍ଡ ମେମ୍ବର ଶୁନବାର ନି। ତମେ କେନ୍ ଯେ ମୁଇଁ କଲେକ୍ଟର ବୋଲছি, ୱାର୍ଡ ମେମ୍ବର, ଗାଁର ୱାର୍ଡ ମେମ୍ବର ତିନିଟା ଯେନ୍ ଅଛନ୍ତି। ତ ସରପଞ୍ଚ ଫୋନ୍ କଲେ ସରପଞ୍ଚ ରିସିଭ୍ ନି କରବାର ନା। ବିଡ଼ିଓ ତ ନମ୍ବର ଆମେ ଜାଣୁନି, ବିଡ଼ିଓ କହେମୁ କାଁ? ତ ହେଥିର୍ଲାଗି କହୁଛୁ, ଆମେ ଯେନ୍ତା ବି ଗାଁ ଯେନ୍ ସପ୍ଲାଇ ପାନି ଆମକେ 8 ଦିନେ କି 15 ଦିନ ପାରି ଦଉଛି, ଲୋକ ମନା କଲେ ମନା କରିଦଉଛେ, ମାତ୍ର ଦରମା ପାଉଛେ ନା କେ ଦରମା ପାଉଛେ ଖୁଦ୍, ହେଲେ ପେନ୍ ଦେବାଟା ନେଇ ସେ। ତମେ ମୋର କାଁ ଯାଉଛେ ବୋଲছে ବୁଠି ପୁଟେଲ ତୁଇ ମଲେ ଭଲ୍, ମୁଇଁ ପାନ୍ ନେଇ ଦେ, ମତେ କାଁ କରବ ବୋଲଛି। ହଁ, ମୁଇଁ 8 ଦିନ ପରେ ଦେବି, ନହେଲେ ଟାଇମ୍ ନେଇ ବି ଦେ, ମତେ ପସନ୍ଦ ଦେବା ସରପଞ୍ଚ ପସନ୍ଦ ଦେବା କି ୟୋ ବି ପସନ୍ଦ ଦେବା, ମତେ କାଁ କରବ ରେ? ମୁଇଁ ତ ମୋର ମେଜି ମେମ୍ବର, ମୁଇଁ ମେମ୍ବର ବୋଲୁଛି।
ଯେତେ ଟାଇମ୍ ସେ ପେନ୍ ଦେବାର ପେନ୍ ନାଇଁ ଦେବାର।
ବୋଲେ କାଁ କରବ?
ତ ଆମର ବରକାନି ଆଜ୍ଞା ସଜେଇ ଦେବ ବୋଲେ ଜଲ୍ଦି।
ବୋରିଂ ଦୁଇଟା ଅଛି ଆମର, ଅଛି ଦୁଇଟା ଅଛି ଉପର ପଡ଼ା, ମଝି ପଡ଼ା ପହରି ମଣ୍ଡପରୁ ଇ ଲାଷ୍ଟ ତକ।
ଦୁଇଟା
ଦୁଇଟା ବୋରିଂ ଅଛି ନା, ଦୁଇଟା ୱାର୍ଡ ଗୋଟେ ବୋରିଂ। ସେଠି ଆମେ ଅସୁବିଧା ହଉଛୁ, କୁଆଁର ପାଣି ଯାଉଛୁ, କାଲକେ ଅସୁବିଧା ହଉଛେ, ହସ୍ପିଟାଲ ଛୁଆ ପିଲା ନଉଛୁ, ହେଲେ କେନ୍ ଆମ କଥା ଶୁଣବାନି ୱାର୍ଡ ମେମ୍ବର କାହାକେ କହେମୁ? ହେଥିଲାଗି ଆମେ ଭିଡ଼ିଓ ଫ୍ଲାସ୍ କରୁଛୁ। ଆପଣ ଜଲ୍ଦି ଜଲ୍ଦି କରବେ କାଲି ତ ଭଲ କଥା, ନେଇ କରବେ ସିଧା ଡାଇରେକ୍ଟ ଆମେ କଲେକ୍ଟର ଅଫିସ, ବିଡ଼ିଓ ଅଫିସକେ ବ୍ଲକ ନି ନା ଚାଲ।
ବର୍ଷ ବର୍ଷ ଧରି ସରପଞ୍ଚ ହେଇ କିଛି କାମ ଦେଲା ନାହିଁ। ଗାଁର ଲୋକେ କାହାକୁ କହିବେ? କୂଅର ପାଣି ଖାଇ ରୋଗରେ ପଡୁଛନ୍ତି। ଦେଖିବାକୁ ରହିଲା ବରକାନି ଗ୍ରାମବାସୀ ପାଇଁ କ'ଣ କରୁଛି ପ୍ରଶାସନ। କ୍ୟାମେରାମ୍ୟାନ୍ ସୀମିତା ସହିତ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।